ହ୍ୟାଲୋ ଫ୍ରେଣ୍ଡସ୍, ଆମ ସହ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଉପସ୍ଥାପକ ଅଶ୍ୱିନୀ ତ୍ରିପାଠୀ। ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ ତାଙ୍କୁ। ସାର୍ ନମସ୍କାର। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କର ଫାର୍ଷ୍ଟ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ସେ ବିଷୟରେ ଆମକୁ କିଛି କହିବେ?
ନମସ୍କାର, ମୁଁ ଅଶ୍ୱିନ। ଉପସ୍ଥାପକ ହିସାବରେ ଆପଣ ସମସ୍ତେ ତ ଅଳ୍ପ ବହୁତ ମୋତେ ଜାଣିଥିବେ। ପ୍ରଥମ ସିନେମା ମୋର ଥିଲା ଅଗସ୍ତ୍ୟ, ଅନୁଭବ ମହାନ୍ତିଙ୍କ ସହିତ, ଯେଉଁଟାକି ମୁଁ ମେନ୍ ଲିଡ଼୍ ନଥିଲି, ସେକେଣ୍ଡ ଲିଡ଼୍ ଥିଲା। ଆଉ ମେନ୍ ଲିଡ଼୍ ହିସାବରେ ଏ ସିନେମା the end, ଏଇଠୁ ଆରମ୍ଭ ଏଇଠୁ ଶେଷ, it's a great film ଏତିକି କହିବେ। ହରର ଜୋନ୍, ଭୂତ ଉପରେ ପ୍ରେଜେଣ୍ଟାଇଜ୍ ହେଇଛି ଏ ସିନେମା। ଆଉ ସିନେମାର ଅଫର୍ ମୋତେ ଦେଇଥିଲେ ଡିରେକ୍ଟର ଟି ଗଣେଶ, ପ୍ରଡ୍ୟୁସର ସତ୍ୟକାନ୍ତ ସାହୁ। ସ୍ପେଶିଆଲ thanks ଜଣେଇବି ସେମାନଙ୍କୁ, ଗଣେଶ ଭାଇଙ୍କୁ ଏବଂ ସତ୍ୟକାନ୍ତ ସାହୁ ଯିଏ ଅଛନ୍ତି ପ୍ରଡ୍ୟୁସର, ଟୁଟୁ ଭାଇ, ତାଙ୍କୁ। ସେମାନଙ୍କ ପାଇଁ ମୁଁ ଏ ଫିଲ୍ମର ସୁଯୋଗ ପାଇଛି ଆଜ୍ ଏ ଲିଡ୍ ହିରୋ ହିସାବରେ। ଫିଲ୍ମର ମ୍ୟୁଜିକ୍ ସୁପର ହେଇଛି। ଗୋଟେ ଗୀତ ହ୍ୟୁମାନ ସାଗର ଗାଇଛନ୍ତି, that is a very beautiful track. ଆଉ ଫିଲ୍ମ ନିହାତି ଭାବେ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଗୋଟେ ଡିଫରେଣ୍ଟ ଟାଇପ୍ର ଆଉ ଗୋଟେ ଯେମିତି କୁହନ୍ତିନି ଭୟାନକ ଟାଇପ୍ର ଫିଲ୍ମ, ସେଇ ଟାଇପ୍ର ଫିଲ୍ମ ହେଇଛି। ଆପଣ ସମସ୍ତଙ୍କୁ ଆପ୍ରିସିଏଟ୍ କରିବେ।
କ୍ଲିଂ କ୍ଲିଂ କାଳୀ ମହାକାଳୀ କପାଳିନୀ ନର୍ମୁଣ୍ଡମାଳିନୀ କାଲୋ ମା।
ଆଉଥରେ, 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 ଆଉଥରେ।
ଅଶ୍ୱିନୀ, ଆପଣଙ୍କୁ ଦର୍ଶକମାନେ ଉପସ୍ଥାପକ ଭାବରେ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି, ଲୋକମାନଙ୍କ ମନକୁ ଛୁଇଁ ଯଦି ଆପଣ ଏତେ ବଢ଼ିଆ ଉପସ୍ଥାପକ ମାନେ କରିଛନ୍ତି, ଆପଣ ଷ୍ଟେଜ୍ ପ୍ରୋଗ୍ରାମ୍, ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛନ୍ତି ଆପଣ, ତ ଏ ଫିଲ୍ମ ଜରିଆରେ ଆପଣ ଦର୍ଶକମାନଙ୍କୁ କେତେ ମନକୁ ଛୁଇଁବେ ବୋଲି ଆପଣଙ୍କର ଆଶା ଅଛି?
ସ୍ପେଶିଆଲି ମୁଁ ଯଦି କହିବି, ଫିଲ୍ମ କ୍ୟାରିୟରରେ ଅଗସ୍ତ୍ୟା ଯେମିତି ଲୋକମାନେ ଆପ୍ରିସିଏଟ୍ କରିଥିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ମୁହଁରେ ମୋ ଡାଇଲଗ୍ସ, ଅନୁଭବ ଭାଇଙ୍କ ଡାଇଲଗ୍ସ ସହିତ ମୋ ଡାଇଲଗ୍ସ ବି ସେମାନଙ୍କ ମୁହଁରେ ଅଛି। ଏ ଫିଲ୍ମର କ୍ରିଏଟିଭିଟି ହେଉଛନ୍ତି, ମୁଁ ତ କହିବି ଫିଲ୍ମର କମ୍ପ୍ଲିଟ୍ ଟେକ୍ନିକ୍, ବହୁତ ସାରା ଟେକ୍ନିକ୍ସ ୟୁଜ୍ କରାଯାଇଛି ଏ ଫିଲ୍ମରେ। ଆଉ ଏ ଫିଲ୍ମର ଅଲ୍ କ୍ରେଡ଼ିଟ୍, କେବଳ ସେତିକି ନୁହଁ, ମ୍ୟୁଜିକ୍ ଡିରେକ୍ଟର ଏସ୍ ଚନ୍ଦ୍ରକାନ୍ତ ମଧ୍ୟ ବହୁତ ବଢ଼ିଆ କାମ କରିଛନ୍ତି ଆଉ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଆଉ ମୋ ପାର୍ଟରେ ମୁଁ ନିହାତି ଭାବେ ଆପଣଙ୍କୁ ଖୁସି କରିବି। ମୁଁ ଭାବୁଛି ଯେ ଆପଣମାନେ ହଲ୍କୁ ଗଲେ ଆଟଲିଷ୍ଟ ମୋତେ ଦେଖି ମୋର ଯେତିକି ସିନ୍, ସିକ୍ୱେନ୍ସ, ମ୍ୟୁଜିକ୍ ଅଛି, ଆପଣ ସମସ୍ତେ ମୋତେ ଭଲ ପାଇବେ, ଏତିକି ମୋର ଭଲ ପାଇବା ଆଉ ଆପଣମାନଙ୍କ ଉପରେ ଭରସା ଅଛି।
ଫିଲ୍ମର ଗୋଟେ ଡାଇଲଗ୍।
ଫିଲ୍ମର ଗୋଟେ ଡାଇଲଗ୍ ତ ମନେ ନାହିଁ, ସେ ଗୀତଟା ମୋର ମନେ ଅଛି, ମୁଁ ଗାଇ ଦେଉଛି ହ୍ୟୁମାନ ସାଗରଙ୍କର। ତୁ ଫାର୍ଷ୍ଟ ଅଫ୍ ଅଲ୍ କହିଦେବି, I am a very bad singer, ସେଥିଲାଗି ଖରାପ ଭାବିବେନି ଆପଣ। ମୁଁ ଟିକେ ଗାଇବି, ତାପରେ ଆପଣ ଦେଖିନେବେ। ତୁ ମୋ ପ୍ରେମର ଗୀତ, ତୁ ମୋ ମନର ମିତ, ଗୀତ ଗାଉ ଗାଉ ମିତ ହଉ ହଉ, ଗୀତ ଗାଉ ଗାଉ ମିତ ହଉ ହଉ, ଧରି ନେଲୁ ମୋ ହାତ। Thank you.
ଇଣ୍ଡଷ୍ଟ୍ରିରେ ଆପଣ ଉପସ୍ଥାପକ ଭାବରେ କାମ କରି କରି ଆଜି ଫିଲ୍ମ ଜଗତରେ ପାଦ ଦେଇଛନ୍ତି, ତ ଏଇ ଜର୍ଣ୍ଣିଟା ଆପଣଙ୍କୁ କେତେ କଷ୍ଟଦାୟକ ଥିଲା ଆଉ କେତେ ଖୁସି ବି ଦେଇଛି ଆପଣଙ୍କୁ?
ମୋ ଲାଇଫ୍ରେ ମୁଁ ଗୋଟେ ଜିନିଷ ମାନେ ଡେଡିକେସନ୍ ଆଉ ହାର୍ଡ଼ୱାର୍କ, ଏ ଦୁଇଟା ଜିନିଷ ମୁଁ କରିଛି। ଆଉ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ କେବେ ବି ମୁଁ କଷ୍ଟ ପାଇନି। ଇଭେନ୍ ଯେତେବେଳେ ଆଜ୍ ଏ ଆଙ୍କର ହିସାବରେ ମୁଁ ପ୍ରଥମ ପାଦ ଦେଇଥିଲି, କଷ୍ଟ ପାଇନି। ଫିଲ୍ମରେ ମଧ୍ୟ ପାଦ ଦେଇଛି, କଷ୍ଟ ପାଇନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥାଟା, ଗର୍ବରେ କହୁନି, ଆପଣମାନେ ଖରାପ ଭାବିବେନି, ଆଜି ପର୍ଯ୍ୟନ୍ତ ଯେଉଁ ଦୁଇଟି ସିନେମା କରିଛି, ସେ ସିନେମାର ଅଫର୍ ମୋ ପାଖକୁ ଆସିଛି, ମୋତେ ଯିବାକୁ ପଡ଼ିନି। କାହିଁକିନା ପ୍ରଥମ ସିନେମାର ଅଫର୍ ଅଗସ୍ତ୍ୟ ମୋତେ ଅନୁଭବ ମହାନ୍ତି ଦେଇଥିଲେ, ଆଉ ଦ୍ୱିତୀୟ ସିନେମା the end, ଯାହାର କି ଯେଉଁ ସିନେମାର ଅଫର୍ ମୋତେ ଡିରେକ୍ଟର ଟି ଗଣେଶ ଦେଇଥିଲେ। ଆଉ ମୁଁ ଭଗବାନଙ୍କୁ ଏତିକି ଡାକୁଛି, ଏମିତି ସବୁ ଅଫର୍ ଆସୁଥାଉ, ମୋତେ ଭଗବାନ କେବେ ବି କଷ୍ଟ ନ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ସହିତ ଏମିତି ସବୁଦିନ ପାଇଁ ଥାଉ।
ତମେ ମାନେ ଯାଅ, ଆରେ ସନ୍ଧ୍ୟା ପୂର୍ବରୁ ଭୈରବୀ ବାବାଙ୍କ ପାଖରେ ଯାଇକି ପହଞ୍ଚି ଯାଅ, ଯାଅ।
ପ୍ରଡ୍ୟୁସର ସତ୍ୟକାନ୍ତ ସାର୍ଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ଅଛି?
ସତ୍ୟକାନ୍ତ ସାର୍ ବହୁତ ବଢ଼ିଆ ଲୋକ। ସବୁଠାରୁ ସତ୍ୟକାନ୍ତ ସାର୍ ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ତାଙ୍କର ସବୁଠୁ ବେଷ୍ଟ ପାର୍ଟ ହେଉଛି ସିଏ ଆପଣଙ୍କୁ ଖରାପ ଭାବିବେନି ଆପଣମାନେ, ସାର୍ ଯଦି ଶୁଣିବେ ମୋତେ ମେ ବି ଖରାପ ଭାବିପାରନ୍ତି। ସାର୍ ଆପଣଙ୍କୁ ଲକ୍ଷେ ଟଙ୍କା ଦେବେନି, କିନ୍ତୁ ଯଦି 80,000 ଟଙ୍କା ଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେଇଠି ଦେଇଦେବେ। ଆଉ ସବୁଠୁ ବେଷ୍ଟ ପାର୍ଟ, ସେ ବହୁତ କୋଅପରେଟିଭ୍ ସବୁ ଜିନିଷରେ। ମାନେ ଯେମିତିକି କୁହନ୍ତିନି କି ଫିଲ୍ମରେ ଗୋଟେ ପ୍ରଡ୍ୟୁସର ଯେତିକି ଯେତିକି ଭାଇଟାଲ୍ ପାର୍ଟ ରହିବା ଦରକାର, ତାଙ୍କର ସେତିକି କୋଅପରେସନ୍ ଅଛି। ଆଉ ସୁନଲି ମଧ୍ୟ ପ୍ଲାନିଂ ହେଉଛି ତାଙ୍କର ଆଉ ଗୋଟେ ପ୍ରୋଜେକ୍ଟ ପାଇଁ। ଆଉ ଆଶା କରୁଛି ନିହାତି ଭାବେ ଡିରେକ୍ଟର ଟି ଗଣେଶ କରୁଛନ୍ତି ସେ ସିନେମାରେ।
ଚାଲିଛି ଆଉ ଗୋଟେ ନୂଆ ପ୍ରୋଜେକ୍ଟ, ମୁଁ ବି ଅଛି ସେ ସିନେମା ପାଇଁ। ଚଲୋ, well, she is a very good director. ଆଉ ସେତିକି ଭଲ ପ୍ରଡ୍ୟୁସର ଡିରେକ୍ଟର ନ ହେଇଥିଲେ ମୁଁ ନେକ୍ସଟ ପ୍ରୋଜେକ୍ଟ ବି ତାଙ୍କ ସହିତ କରିନଥାନ୍ତି।
ଏ ଫିଲ୍ମର ସୁଟିଂ ଲୋକେସନ୍ କେଉଁଠି ସବୁ ଥିଲା?
ସୁଟିଂ ଲୋକେସନ୍ ଭୟଙ୍କର ଥିଲା, କାହିଁକିନା ଡିରେକ୍ଟର ଟି ଗଣେଶ ଜି ଅଛନ୍ତି, ଗଣେଶ ଭାଇ, ସେ ଆମକୁ କୁଆଡ଼େ ନେଇଯାଇଥିଲେ ଭଟ୍ଟାରିକା। ଆଉ ଭଟ୍ଟାରିକାରେ ଗୋଟେ ସିରିୟସଲି ଗୋଟେ ହରର ଟାଇପ୍ର ଘର ଥିଲା, ଯେଉଁଠିକି ଆମେ ରହୁଥିଲୁ। ରାତିରେ ସମସ୍ତେ ଏକା ସାଙ୍ଗରେ, ମୋର ମନେ ଅଛି ବୋଧେ, ଏକା ସାଙ୍ଗରେ ସେଠି କନ୍ଥା ପଡ଼ିଯିବ, ବେଡ଼ସିଟ୍ ପଡ଼ିଯିବ, ଗୋଟେ ରୁମ୍ରେ, ମାନେ ବିରାଟ ବଡ଼ ରୁମ୍ ଥାଏ, ବିରାଟ ବଡ଼ ରୁମ୍, ସମସ୍ତେ 20 ଜଣ ଏକା ସାଙ୍ଗେ ତଳେ ଶୁଅନ୍ତି। ତ ଭାରି ମଜା ହେଇଥିଲା ସେ ଟାଇମ୍, ଭାରି ବ୍ୟୁଟିଫୁଲ୍ ଥିଲା ସେ ମୋମେଣ୍ଟ। ଆଉ ସୁଟିଂରେ ଆମେ ଯେତିକି ଏନ୍ଜୟ କରୁଛୁ, ଯେତେବେଳେ ସୁଟ୍ ନଥାଏ ସେତେବେଳେ ବି ଆହୁରି ବହୁତ ବଢ଼ିଆ ଏନ୍ଜୟମେଣ୍ଟ ହୁଏ। ଆଉ ସବୁଠାରୁ ବଡ଼ କଥା, ଡିରେକ୍ଟର ଟି ଗଣେଶଙ୍କ ବାବଦରେ ଏତିକି କହିବି, he's a very cooperative, very cool. କାହିଁକିନା ଡିରେକ୍ଟର ହିସାବରେ ମୁଁ ମାନେ ଯଦି ଗୋଟେ ଡିରେକ୍ଟର ସେତିକି କୁଲ୍ ହେବ, ସେତିକି ପେସେନ୍ସ ତାଙ୍କ ଭିତରେ ଥିବ, he should be a very good director, ଯେଉଁଟାକି ଗଣେଶ ଭାଇ।
ଫିଲ୍ମର ଗୀତ ସବୁ କୁଆଡ଼େ ସୁଟିଂ ହେଇଛି, କେଉଁ କେଉଁ ଜାଗାରେ?
ଗୀତ କୋଣାର୍କରେ ହେଇଛି ସୁଟିଂ, ଗୀତ ଭୁବନେଶ୍ୱର ଜୟଦେବ ବାଟିକାରେ ହେଇଛି, ମାନେ ଅଲ୍ ଓଭର ଓଡ଼ିଶାରେ ସୁଟିଂ ହେଇଛି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ହେଇଛି। ଆଉ ସବୁଠାରୁ ବଡ଼ କଥା ମୁଁ କହି ରଖେ, ଆ ଦେହରେ ଆର୍ଟିଷ୍ଟ ମନୋଜ ମିଶ୍ର ଅଛନ୍ତି, ଗୋଟେ ଭାଇଟାଲ ପାର୍ଟ ଅଭିନୟ କରୁଛନ୍ତି। ଇଲୁ ବାନାର୍ଜୀ, ଇଲୁ ଦାଦା ଅଛନ୍ତି, ସେ ଗୋଟେ ତାନ୍ତ୍ରିକ ରୋଲ୍ କରୁଛନ୍ତି। ସୁରଜ ତ୍ରିପାଠୀ, ଯିଏକି ଭୂତ କ୍ୟାରେକ୍ଟରକୁ ପ୍ଲେ କରିଛନ୍ତି। ମୋ ସହିତ ଆହୁରି ତିନି ଜଣ ମୋର ଫ୍ରେଣ୍ଡ ଅଛନ୍ତି, ସେମାନେ ବି ଗୋଟେ ଗୋଟେ ନାୟକରୁ କମ୍ ନୁହନ୍ତି। ସେମାନଙ୍କ ବିଷୟରେ ଏତିକି କହିବି, ଭିକି ଅଛନ୍ତି। Vicky is a very cooperative and beautiful actor. ତା ସହିତ ଭିକି ସହିତ ବିଶ୍ୱ ଅଛନ୍ତି। Biswa is a very beautiful actor, ବହୁତ ବଢ଼ିଆ ଅଭିନୟ କରିଛନ୍ତି। ସମସ୍ତଙ୍କୁ ଗୋଟେ ଗୋଟେ ହିରୋଇନ୍ ମଧ୍ୟ ଡିରେକ୍ଟର ଦେଇଛନ୍ତି, କମ୍ପ୍ରମାଇଜ୍ କରିନାହାନ୍ତି ହିରୋଇନ୍ ଦେବାରେ। ଆଉ ବିଶ୍ୱ ରହିଲେ, ପିଣ୍ଟୁ ଅଛନ୍ତି। Pintu is also very good actor. ଆଉ ସେମାନଙ୍କ ସହିତ ମୋର ଯିଏ ହିରୋଇନ୍ ଅଛନ୍ତି ପ୍ରୀତି, ତାଙ୍କୁ ଛତିଶଗଡ଼ରୁ ଆଣିକି ଆସିଥିଲେ ଡିରେକ୍ଟର, ବହୁତ ବଢ଼ିଆ ଅଭିନୟ ସେ ମଧ୍ୟ କରିଛନ୍ତି। ଆଉ ରବି ଭାଇ ମଧ୍ୟ ଅଛନ୍ତି ସିନେମାରେ, ସିଏ ମଧ୍ୟ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଅଲ୍ ଅଫ୍ ମାନେ ଯେତେ ସବୁ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବ୍ୟୁଟିଫୁଲ୍ ଆକ୍ଟିଂ କରିଛନ୍ତି।
ପ୍ରୀତି ଯେଉଁ ଛତିଶଗଡ଼ର ହିରୋଇନ୍, ତାଙ୍କ ସହିତ କାମ କରିବାର କେମିତି ମଜା ଥିଲା?
କାମ ମୁଁ ସମସ୍ତଙ୍କ ସହିତ ଭାରି ମଜା କରେ। ମୁଁ ଡିରେକ୍ଟରଙ୍କ ସହିତ ମଜା କରେ, ମୁଁ ହିରୋଇନ୍ ମାନଙ୍କ ସହିତ ମଜା କରେ, ହିରୋମାନଙ୍କ ସହିତ ମଜା କରେ। ଆଉ ପ୍ରୀତି ତ ସେ ଆସିଥିଲେ ବାହାରୁ ଛତିଶଗଡ଼ରୁ, ସେ ଭେରି କୋଅପରେଟିଭ୍ ଥିଲେ ଆଉ ବହୁତ ବଢ଼ିଆ ଆକ୍ଟ୍ରେସ୍ ଜଣେ, ବହୁତ ଭଲ ଆକ୍ଟିଂ ମଧ୍ୟ କରିଛନ୍ତି। Good, very good, no problem.
Thank you Ashwini, ଆମକୁ ଏତେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସହ ଅଛନ୍ତି ଜଣେ ଲୋକପ୍ରିୟ ନିର୍ଦ୍ଦେଶକ ଟି ଗଣେଶ ସାର୍। ଆମ ଚ୍ୟାନେଲକୁ ସ୍ୱାଗତ କରିବା। ସାର୍ ନମସ୍କାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ଫିଲ୍ମ 10 ତାରିଖ ରିଲିଜ୍ ହେବାକୁ ଯାଉଛି, ସେ ଫିଲ୍ମ ବିଷୟରେ ଆମକୁ କିଛି କହିବେ?
10 ତାରିଖରେ ମୋର ଫିଲ୍ମ, ହରର ଫିଲ୍ମ ଗୋଟେ the end release ହେବାକୁ ଯାଉଛି। ଆଉ ସେ ଆପଣମାନେ ଦେଖିବେ, ଗୋଟେ ନୂଆ ଜିନିଷ ଆପଣ ଦେଖିବେ। ସମସ୍ତେ ଭୂତ ଫିଲ୍ମ କରୁଛନ୍ତି ଆଉ ମୁଁ କରିଛି, ସମସ୍ତଙ୍କ ଭିତରେ ମୋ ଭିତରେ କିଛିଟା ଆପଣ ନୂଆ ଦେଖିବେ ଏବଂ ଆପଣ ଗୋଟେ ଭଲ କଥା ଦେଖିବେ। ଏଥିରେ ଯିଏ ଭୂତ ସିଏ ନା ପୁରୁଷ ନା ନାରୀ, ଆପଣ ଦେଖିଲେ ଜାଣିପାରିବେ।
ସାର୍, ଆପଣଙ୍କର ଏ ଫିଲ୍ମର ସୁଟିଂ କେମିତି କେଉଁ କେଉଁ ଜାଗାରେ ହୋଇଥିଲା, ତାର କେମିତି କ'ଣ ଥିଲା ଏକ୍ସପିରିଏନ୍ସ, ସେ ବିଷୟରେ ଆମ ସହିତ ସେୟାର କରିବେ ଟିକେ।
ସୁଟିଂର ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଥିଲା। ସମସ୍ତେ ମିଶି ବହୁତ ବଢ଼ିଆ ମଜା କରିଛୁ। ଆଉ ଆମର ସୁଟିଂ ହେଇଥିଲା ଆମର କଟକ ଜିଲ୍ଲାର ବଡ଼ମା ଅଞ୍ଚଳର ଭଟ୍ଟାରିକା, ମା ଭଟ୍ଟାରିକା ପୀଠ, ସେଇଠି ଟୋଟାଲ୍ ସୁଟିଂ ହେଇଛି। ସେଇଠି ଗୋଟେ ବଡ଼ ଗେଷ୍ଟ ହାଉସ୍ ଥିଲା, ଜଙ୍ଗଲ ପାହାଡ଼, ସେଇଠି ସୁଟିଂ ହେଇଛି। ଏବଂ ଗୀତ ଗୁଡ଼ା ଅନ୍ୟ ବହୁତ ଓଡ଼ିଶା ଭିତରେ ସୁଟିଂ ହେଇଛି, ବିଭିନ୍ନ ବିଭିନ୍ନ ଜାଗାରେ ସୁଟିଂ ହେଇଛି। ଆଉ ସମସ୍ତେ କିନ୍ତୁ ବହୁତ ମଜା କରିଛୁ ଆମେ।
ନାୟକ ହିସାବରେ ଅଶ୍ୱିନୀ ତ୍ରିପାଠୀ, ଯିଏ ଜଣେ ଭଲ ଆଙ୍କର, ତାଙ୍କୁ ନେବାର ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଆଜିକାଲି ମାର୍କେଟରେ ସମସ୍ତେ କହୁଛନ୍ତି ସେଇ ପୁରୁଣା ମୁହଁ, ପୁରୁଣା ମୁହଁ, ଆକୁ ନିଅ, ତାକୁ ନିଅ। କିନ୍ତୁ ମୁଁ ଚାହେଁ ଗୋଟେ ନୂଆ ପିଲାକୁ ନେଲେ ସେ ଭଲ କରିବ। ତ ଫାଷ୍ଟ ଫିଲ୍ମ ଥିଲା ମୋର କ୍ରିଷ୍ଣା ଗୋବିନ୍ଦ, ସେଥିରେ ବି ଗୋଟେ ନୂଆ ଆର୍ଟିଷ୍ଟ ନେଇଥିଲି, ସୁରଜ ତ୍ରିପାଠୀ। ତ ସେକେଣ୍ଡରେ ମୁଁ ଦେଖିଲି ଅଶ୍ୱିନ ତ୍ରିପାଠୀଙ୍କର। ମୁଁ ତାଙ୍କର ଆକ୍ଟିଂ ଦେଖିଲି, ତାଙ୍କର ପରଫର୍ମାନ୍ସ ଦେଖିଲି, ବହୁତ ବଢ଼ିଆ ଲାଗିଲା। ତ ମୁଁ ଭାବିଲି ଅଶ୍ୱିନୀ ଗୋଟେ ଏଥିରେ ମୁଁ ହିରୋ ଚାନ୍ସ ଦେଲେ କେମିତି ହେବ। ତ ମୁଁ ସେଇଟା ଅଶ୍ୱିନୀକୁ କନଫିଡେଣ୍ଟ ନେଲି, ଅଶ୍ୱିନୀ ବହୁତ ବଢ଼ିଆ କରିବ, ସେଥିପାଇଁ ଅଶ୍ୱିନୀକି ଏଇଟା ହିରୋ ହିସାବରେ ଚଏସ୍ କରିଥିଲି।
ଆଜି ହିରୋଇନ୍ ପ୍ରୀତିଙ୍କୁ ନେଇଛନ୍ତି, ଯିଏ ଜଣେ ଛତିଶଗଡ଼ର ନାୟିକା, ତାଙ୍କୁ ନେବାର କ'ଣ କାରଣ?
ନା, କାରଣ ସେମିତି କିଛି ନାହିଁ। ତ ସେ ଛତିଶଗଡ଼ର ସେ ହିରୋଇନ୍ ଯିଏ, ତାଙ୍କର ସେ ମୋର ସାଙ୍ଗ ଜଣେ ଚିହ୍ନା। ସେ କହିଲେ, ଭାଇ, ଓଡ଼ିଶାରେ ତ ଝିଅ ତିନିଟା ହିରୋଇନ୍ ଅଛନ୍ତି, ମୋ ପାଖରେ ଗୋଟେ ଭଲ ପିଲାଟା ଅଛି, ଭଲ କଳାକାର, ଆଉ ସେ ଆଗରୁ ହିନ୍ଦୀ ସିରିଏଲ୍ ଫିଲ୍ କରୁଛନ୍ତି, ଆଉ ତାକୁ ଆପଣ ନିଅନ୍ତୁ।
ତ ଯେହେତୁ ମୁଁ ଦେଖିଲି ସେ ଗୋଟେ ବାହାରର ଝିଅ, ଆମ ଓଡ଼ିଶାରେ ବାହାର ଝିଅଙ୍କୁ ଦେଖିଲେ, ମାନେ ବାହାର ଝିଅ, ବାହାରୁ ଝିଅ ଆସି ଦେଖିଲେ ଲୋକଙ୍କର ଗୋଟେ ଅଲଗା ନଜର ଆସେ, ଭଲ ଥିବ ଇଏ। ମୁଁ ସେଇଥିପାଇଁ ସେଇ ଇଏରେ ନେଲି, କହିଲେ ବାହାର ନେବା, ନହେଲେ ମୋ ବାହାର ନେବାର ଇଚ୍ଛା ନଥିଲା।
ଗୀତ ଗାଉ ଗାଉ ମିତ ଧରି ନେଲ ମୋ ହାତ।
ଇଲୁ ବାନାର୍ଜୀ ଜଣେ ବହୁତ ବଡ଼ ଅଭିନେତା, ତାଙ୍କ ସହ କାମ କରିବାର କେମିତି ମଜା?
ଇଲୁ ବାନାର୍ଜୀ ସାଙ୍ଗରେ ତ ମୁଁ ବହୁତ କାମ କରିଛି। ତାଙ୍କୁ ଦାଦା ଡାକେ ମୁଁ। ସେ ମୋର ଆଗରୁ ବହୁତ ମୋର ଯେଉଁ ଛୋଟ ଛୋଟ ଟେଲିଫିଲ୍ମ କରିଛି, ଫିଲ୍ମ ବି କିଛି ଟାଇମ୍ କରିଥିଲେ, ଏଥିରେ କରିଛନ୍ତି। ଇଲୁ ବାନାର୍ଜୀ ନୁହେଁ, ଏଥିରେ ମନୋଜ ମିଶ୍ର ବି ଅଛନ୍ତି। ଇଲୁ ବାନାର୍ଜୀ ତାଙ୍କର ଗୋଟେ ଡିଫରେଣ୍ଟ ଗେଟଅପ୍, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇଭଳିଆ ଗେଟଅପ୍ ହେଇନି କେବେ। ତାଙ୍କୁ ବି ସିଏ ବି ଜୀବନରେ ବୋଧେ ଏଇଭଳିଆ ଗେଟଅପ୍ କେବେ କରିନାହାନ୍ତି। ସେଟାକୁ ମୁଁ ବହୁତ ଚଏସ୍ କରି ସେଟାକୁ ଗେଟଅପ୍ ତାଙ୍କୁ କରିଥିଲି। ଏଥିରେ ମନୋଜ ମିଶ୍ର ଗୋଟେ ବଢ଼ିଆ ଜବରଦସ୍ତ କ୍ୟାରେକ୍ଟର କରିଛନ୍ତି, ଯେଉଁଟାକି ଲୋକମାନେ ଦେଖିଲେ ଜାଣିପାରିବେ ସେ କ୍ୟାରେକ୍ଟର ଦମ୍ କ'ଣ। ରବି ମିଶ୍ର ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି, ଗୋଟେ ମାନେ କମେଡ଼ିର ସିରିୟସ୍ କମେଡ଼ି ଗୋଟେ ରବି ମିଶ୍ର କରିଛନ୍ତି, ବଢ଼ିଆ ହେଇଛନ୍ତି। ବାବୁ ପ୍ରଧାନ ବି ଅଛନ୍ତି, ଆଉ ଭଲ ଭଲ କଳାକାର ଅଛନ୍ତି। ଆଉ ତିନୋଟି ନୂଆ ପିଲା ବି ଅଛନ୍ତି ଅଶ୍ୱିନୀ ସାଙ୍ଗରେ, ତ ସେମାନେ ବି ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ କରିଛନ୍ତି।
ସାର୍, ଆପଣଙ୍କର ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ?
ଆଗକୁ ତ ଏବେ ମୋର ଦୁଇଟା ସିନେମା ଅଲରେଡ଼ି ସୁଟିଂ ସରିଯାଇଛି। ଗୋଟେ ହେଉଛି ମନେ ରହିଲା ତୋ ପାଖରେ, ଯଦି ସେଇ ଅଶ୍ୱିନୀ ତ୍ରିପାଠୀ ହିଁ ଲିଡ୍ କରୁଛି। ତ ମନେ ରହିଲା ତୋ ପାଖରେ ଏଇଟା ବିଗ୍ ବଜେଟ୍ ଫିଲ୍ମ, ଗୋଟେ ବଢ଼ିଆ, ମାନେ ବୋଧେ ସମସ୍ତେ ବୋଧେ ବଳିଷ୍ଠ କଳାକାର ସେଥିରେ ଅଛନ୍ତି। ଆଉ ଗୋଟେ ଫିଲ୍ମ କରୁଛି ରାଜ, ସେଇଟା ବି କମ୍ପ୍ଲିଟ୍ ସରିଛି, ଏଡ଼ିଟିଂ ଫ୍ଲୋର୍ ଅଛି। ବାକି ରହିଲା ସେଇ ଅଶ୍ୱିନୀ ପୁଣି ଆଉ ଗୋଟେ ନେଇ କାମ କରୁଛି ଲଭ୍ ଗୁରୁ, ସେ ବି ଆରମ୍ଭ ହେଉଛି ବହୁତ ଜଲ୍ଦି।
ସାର୍, ଆପଣ ଏଇ ଯେଉଁ 10 ତାରିଖରେ ରିଲିଜ୍ ହେବାକୁ ଯାଉଛି, ତ ସେଇ ମୁଭି ପାଇଁକି ଦର୍ଶକମାନଙ୍କୁ କ'ଣ ମେସେଜ୍ ଦେବେ?
ଦର୍ଶକମାନଙ୍କୁ ମେସେଜ୍ ଦେବି କ'ଣ, ମୁଁ ଗୋଟେ ସିନେମାଟେ କରିଛି, ମୁଁ ତ କିଛି କାମ ଜାଣିନି, ଯେତିକି ଯାହା କରିଛି ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆଉ କ'ଣ ଭଲ ମନ୍ଦ ହେଇଛି ମୋତେ ଟିକେ କମେଣ୍ଟସ୍ କରନ୍ତୁ।
Thank you sir.
1, 2, 3, 4.
ଆମ ସହ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ପ୍ରଯୋଜକ ସତ୍ୟକାନ୍ତ ସାହୁ। ସାର୍ ନମସ୍କାର। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଆଗରୁ ବହୁତ ସୁନ୍ଦର ସୁନ୍ଦର ଭଜନ ଦର୍ଶକମାନଙ୍କୁ ଭେଟି ଦେଇସାରିଛନ୍ତି ଅଲରେଡ଼ି, ଆଧୁନିକ ଆଲବମ୍ ବି କିଛି କରିଛନ୍ତି। ଆଉ 10 ତାରିଖରେ ଆପଣଙ୍କର ନୂଆ ଫିଲ୍ମ the end release ହେବାକୁ ଯାଉଛି, ସେ ବିଷୟରେ ଆମକୁ କିଛି କହିବେ?
ଏ ଫିଲ୍ମଟି ବି ପୂର୍ବ ଫିଲ୍ମ ଭଳି ସେ ବି ସେମିତି ଭଗବାନ ଭକ୍ତର ଆଧ୍ୟାତ୍ମିକତାକୁ ନେଇକି, ତାର ଆଫେକ୍ସନକୁ ନେଇକି ଏ ଫିଲ୍ମର ଷ୍ଟୋରି ବି ବନିଛି। ସେ ଫିଲ୍ମର ଷ୍ଟୋରି ବି ମୁଁ ଲେଖିଥିଲି, ଏ ଫିଲ୍ମର ଷ୍ଟୋରି ବି ମୁଁ ଲେଖିଛି। ସବୁବେଳେ ଆମେ ଗୋଟେ ଜିନିଷକୁ ଦେଖାଉଛେ, ଯେତେବେଳେ ବି ଦୁଷ୍ଟମାନେ ସମାଜରେ କିଛି କ୍ଷତି କରିବା ପାଇଁ ଚେଷ୍ଟା କରିଥାନ୍ତି, ସେତେବେଳେ ତାଙ୍କର ମାନେ ଯିଏ କଷ୍ଟ ପାଉଛି, ଭକ୍ତଟେ କଷ୍ଟ ପାଉଛି, ସେ ଭଗବାନଙ୍କୁ ବିକଳ ହେଇକି ଡାକୁଛି। ଭଗବାନ ତାର କୌଣସି ନା କୌଣସି ବାଟରେ ତାକୁ ରକ୍ଷା କରୁଛନ୍ତି। କୌଣସି ନା କୌଣସି ରୂପରେ ସେ ଧରାପୃଷ୍ଠକୁ ଓହ୍ଲାଉଛନ୍ତି ଏବଂ ତାର ଭକ୍ତର ସେ ରକ୍ଷା କରୁଛନ୍ତି। ସବୁବେଳେ ଦୁଷ୍ଟ ଶକ୍ତିର ସେ ନିଧନ କରୁଛନ୍ତି। କିନ୍ତୁ ଏଥିରେ ତା ସହିତ ଆମେ ବି ଆଉ ଗୋଟେ ଜିନିଷ ଦେଖାଉଛେ ଯେ ଯିଏ ଭୁଲ କରୁଛି ସେ ଦଣ୍ଡ ବି ପାଉଛି। ଖାଲି ଆମେ ଦୁଷ୍ଟ ଶକ୍ତିକୁ ଦୁଷ୍ଟ ବୋଲି କହିପାରିବାନି। ଏଥିରେ କିଛି ଆମେ ଉଚ୍ଛୃଙ୍ଖଳିତ ଯୁବକ ଯୁବତୀଙ୍କୁ ନେଇକି ଆମେ କାହାଣୀଟା ବନେଇଛେ, ଯେଉଁମାନେ କି ଭୁଲ ବି ସେମାନେ ବି କରୁଛନ୍ତି ସମୟ ଅନୁସାରେ ବା ସେମାନଙ୍କର ଆଜିର ଚଳଣି ଅନୁସାରେ ସେମାନେ ଆଜିକା ଡେଟ୍ରେ କିଛି ଭୁଲ ବି କରୁଛନ୍ତି। ସେଇ ଭୁଲର ରେଜଲ୍ଟ ହିସାବରେ ସେମାନେ ବି ଗୋଟେ ଦୁଷ୍ଟ ଶକ୍ତିଟାକୁ ତିଆରି କରୁଛନ୍ତି, ଯିଏକି ଭସ୍ମାସୁର ହେଇକି ଏମାନଙ୍କୁ ସଂହାର କରୁଛି। କିନ୍ତୁ ସେ ଜାଗାରେ କ'ଣ କି ସେତେବେଳେ ଲାଷ୍ଟ ସବଷ୍ଟିଚ୍ୟୁଟ୍ରେ ସେମାନେ ଭଗବାନଙ୍କର ଯେତେବେଳେ ଶରଣାପନ୍ନ ହେଉଛନ୍ତି ଯେ ଆମକୁ ରକ୍ଷା କର, ସେତେବେଳେ ଭଗବାନ ସେତେବେଳେ ତରଳି ଯାଉଛନ୍ତି, ମାନେ ସ୍ୱୟଂ ମହାଦେବ ଏଠି ତରଳି ଯାଉଛନ୍ତି। ସିଏ ଆସିକି ଏଠି ଧରାପୃଷ୍ଠକୁ ଆସିକି ପୁଣି ତାଙ୍କ ଭକ୍ତର ରକ୍ଷା କରୁଛନ୍ତି। ସବୁବେଳେ ଭଗବାନ ଭକ୍ତର ଇଜ୍ଜତ ସବୁବେଳେ ରଖି ଆସିଛନ୍ତି।
ସାର୍, ଆପଣ ପ୍ରଥମ ଫିଲ୍ମ କ୍ରିଷ୍ଣା ଗୋବିନ୍ଦାରେ ବି ଜଣେ ନୂଆ ନାୟକଙ୍କୁ ବ୍ରେକ୍ ଦେଇଥିଲେ, ଏଥିରେ ବି ଅଶ୍ୱିନୀ ତ୍ରିପାଠୀଙ୍କୁ ବ୍ରେକ୍ ଦେଇଛନ୍ତି। ତ ସବୁବେଳେ ନୂଆ ନାୟକଙ୍କୁ ନେଇକି ଫିଲ୍ମ କରିବାର ଯେଉଁ ଇଚ୍ଛାଟା କେମିତି?
ଦେଖନ୍ତୁ, ଯିଏ ବି ଆଜି ପୁରୁଣା ହେଇଛନ୍ତି, ଦିନେ ନା ଦିନେ ସେ ନୂଆ ଥିଲେ। ତ ନୂଆ ଯେତେବେଳେ ତାଙ୍କୁ ଯିଏ ବି ନେଇଥିଲେ, ସେ ଗୋଟେ ରିସ୍କ ନେଇଥିଲେ। ତେଣୁ ସେଇ ନୂଆ ନେଇ ହିସାବରେ ନେଇଥିବା ଯେଉଁ ଲୋକଟି, ଯେଉଁ ପ୍ରଡ୍ୟୁସରଟି, ତାଙ୍କ ପାଖରେ ଆଜି ସେଇ ଅଭିନେତା ବା ଅଭିନେତ୍ରୀଟି ନମସ୍ୟ ହେଇକି ରହିଯାଇଛି। ତ କିଏ କହିବ ଆମ ପାଖରେ ଯେଉଁ ପ୍ରତିଭାଟି ଆସିକି ଆମ ପାଖରେ ପହଞ୍ଚିଛି, ଆମେ ତାକୁ ନୂଆ ହିସାବରେ ଆଜି ବ୍ରେକ୍ ଦେଇଛେ, ସିଏ କାଲି ତାର ପ୍ରତିଭା ଦେଖିକି ଯଦି ସମସ୍ତଙ୍କର ଦର୍ଶକଙ୍କର ମନମୁଗ୍ଧ କରିପାରିଲା ବା ଦର୍ଶକଙ୍କୁ ତାର କଳାର କ୍ୱାଲିଟି ଦେଖେଇ ପାରିଲା, ହୁଏତ କାଲି ସିଏ ବି ଗୋଟେ ପୁରୁଖା ଅଭିନେତା ହେଇଯିବ। ତାହେଲେ ତା ପାଖରେ ବି ଆମେ ନମସ୍ୟ ହେଇକି ରହିବୁ।
ତେଣୁ ସବୁବେଳେ ନୂଆମାନଙ୍କୁ ତ ପ୍ଲାଟଫର୍ମକୁ ଆଣିବା ଦରକାର। ପୁରୁଣାମାନଙ୍କୁ ନେଇ କରିବାର ତ ରିସ୍କ କିଛି ନାହିଁ, ସେଇଟା ତ ଗୋଟେ ଚିରାଚରିତ ପ୍ରଥା। ନୂଆକୁ ନେଇକି ରିସ୍କ ନେଇ କରିବାର ଯେଉଁ ରିସ୍କଟା ଆମେ ନେଉଛେ, ସେଇଟା ନେବାର ବି ଗୋଟେ ଆନନ୍ଦ ଅଛି। ସେ ଗୋଟେ ଜୁଆ ଖେଳ ଭଳିଆ, ସେଇଟା ଗୋଟେ ମଜା ଅଛି।
ସାର୍, ଆପଣଙ୍କ ଫିଲ୍ମରେ ଆପଣ ଜଣେ ଛତିଶଗଡ଼ର ହିରୋଇନକୁ ନେଇଛନ୍ତି, ପ୍ରୀତି, ତାଙ୍କ ବିଷୟରେ କିଛି କହିବେ ଆମକୁ?
ପ୍ରୀତି ଗୋଟେ ସୁଇଟ୍ କ୍ୟୁଟ୍ ହିରୋଇନ୍ ଗୋଟେ ଗ୍ୟାଲ୍ ଗୋଟେ, ଯିଏକି ଆଗରୁ ବହୁତ ଅଭିନୟ କରିଛି, ଛତିଶଗଡ଼ି ଫିଲ୍ମରେ ବି କରିଛି, ବଲିଉଡ଼ରେ ବି ସେ ବହୁତ କାମ କରିଛନ୍ତି। ଯଦି ବା ସେ ଓଡ଼ିଶାରେ ପରିଚିତ ନୁହନ୍ତି, ଓଡ଼ିଶାରେ ସେ ଆଗରୁ ଗୋଟେ ମୁଭିରେ କାମ କରୁଥିଲେ, ଅଧାରୁ ସେ ମୁଭିଟା ରହିଯାଇଛି। ଏନିୱେ, କିନ୍ତୁ ଆମେ ସେଇଠି ତାକୁ ଦେଖିଥିଲୁ। ମୋତେ ଲାଗିଥିଲା ଯେ ମୁଁ ଯେଉଁ ହିରୋକୁ ନେଉଛି, ଅଶ୍ୱିନକୁ ନେଉଛି, ତା ସାଙ୍ଗରେ ଖାପ ଖାଇଲା ଭଳିଆ ସେ ହିରୋଇନ୍ ମ୍ୟାଚ୍ କରିବ। ତ ତାକୁ ଆମେ ସେ ଅଫର୍ ଦେଇଥିଲୁ ଏବଂ ସେ ଖୁସିରେ ବି ରାଜି ହେଇଥିଲା, କାହିଁକିନା ତାର ଆଗରୁ ଗୋଟେ ଅଧୁରା ସ୍ୱପ୍ନ ଯେହେତୁ ରହିଯାଇଥିଲା, ଅଧାରେ ରହିଯାଇଥିଲା ଓଡ଼ିଆ ଫିଲ୍ମରେ, ସେ ଭାରି ଖୁସିରେ ରାଜି ହେଇଥିଲା। ଆଉ ଆମକୁ ବି ଲାଗିଲା ତାର ଯେଉଁ ଡାଇନାମିକ୍ ଆକ୍ସନ୍ ଏବଂ ତାର ସବୁଥିରେ ମାନେ ଜୀବନ୍ତ ଭାବରେ ସେ ଫୁଟଉଥିଲା, ନନ୍ ଓଡ଼ିଆ ବୋଲି ସେ ଫିଲ୍ ହେଉନଥିଲା। ତ ଆମେ ତେଣୁ ତାକୁ ଯେମିତି ଆମେ ନିଜେ ଗ୍ରହଣ କରିଥିଲୁ ଏବଂ ସେ ବି ଆମକୁ ତାର ସେଟାକୁ ସାଟିସ୍ଫାଇ ବି ସେ କରିଥିଲା ତା ଆକ୍ଟିଂରେ।
ଆକ୍ସନ। ପ୍ରଫେସର ସାର୍, ଶୀଘ୍ର ଶୀଘ୍ର ଯାଅ, ଭୈରବୀ ବାବାଙ୍କ ପାଖକୁ ଶୀଘ୍ର ପହଞ୍ଚି ଯାଅ। ମୁଁ ଏଇଠି ଅଟକିଛି, ଯାଅ, ଆରେ ଯାଅ।
ଗୋ ଗୋ।
ସାର୍, ଆପଣ ଫାର୍ଷ୍ଟ ଫିଲ୍ମରେ ବି ଟି ଗଣେଶଙ୍କୁ ଡାଇରେକ୍ଟର ହିସାବରେ ଦେଇଥିଲେ ଜାଗା, ଯେଉଁଟାକି ଏଇ ଫିଲ୍ମରେ ବି ଆପଣ ଟି ଗଣେଶ ସାର୍ ଅଛନ୍ତି ଆପଣଙ୍କର ଡାଇରେକ୍ଟର, ତାଙ୍କ ବିଷୟରେ କିଛି ଆମକୁ କହିବେ?
ଗଣେଶକୁ ପ୍ରଥମ ଫିଲ୍ମ ମୋର କୃଷ୍ଣ ଗୋବିନ୍ଦରେ ମୁଁ ବ୍ରେକ୍ ଦେଇଥିଲି। ମୁଁ ଦେଖିଥିଲି ତା ଭିତରେ କାମ କରିବାର ଏନ୍ଥୁ ବହୁତ ଅଛି, କାମ କରିବାର ଜୋସ୍ ଅଛି। ତ ତା ଆଗରୁ ଯଦିଓ ସେ ବହୁତ ଶହ ଶହ ଭିଡ଼ିଓ ଆଲବମ୍ କରିଛି, ହେଲେ ବି ଫିଲ୍ମ କରିନଥିଲେ ବି ଫିଲ୍ମ କରିବାର ତାର ଯେଉଁ ବ୍ୟାକୁଳତା ଏବଂ କାମ ଶିଖିବାର ଜିଜ୍ଞାସା, ତାକୁ ନେଇକି ସେ ସବୁଠି ରିସର୍ଚ୍ଚ କରିଛି, କେମିତି ମୁଁ କମ୍ ବଜେଟ୍ରେ ଗୋଟେ ଭଲ ଜିନିଷ ବାହାର କରିବି। ସେଥିପାଇଁ ଯେଉଁ ପରିଶ୍ରମ, ସେ ପରିଶ୍ରମଟାକୁ ତାକୁ ମୁଁ ଦେଖିଥିଲି। ମୋ ପ୍ରଥମ ଫିଲ୍ମରେ ଯେତିକି ମୁଁ ବିଶ୍ୱାସ କରି ତାକୁ ନେଇଥିଲି, ତାପରେ ଯେତିକି ମୁଁ ଭରସା ରଖିଥିଲି, ମୋ ଭରସାଟାକୁ ସେ ଫୁଲଫିଲ୍ କରିଥିଲା। ମୁଁ ଦେଖିଲି ତ ଯଦି ସେ ମୋର ଜିନିଷଟାକୁ, ମୋର ଆଶାଟାକୁ ସେ ଫୁଲଫିଲ୍ କରିଛି, ତାହେଲେ ମୁଁ କାହିଁକି ତାକୁ ରିପିଟ୍ କରି କ୍ଷତି କ'ଣ? ବର୍ତ୍ତମାନ ତ ସେ ଅଭିଜ୍ଞତା ହେଇଯାଇଛି। ତ ପ୍ରଥମ ଫିଲ୍ମରେ ତାର ଯାହା ଯାହା ତ୍ରୁଟି ବି ଥିଲା, ସେଟାକୁ ବି ସେ ମୁଁ ଦେଖିଲି। ତାକୁ ଯଦି ମୁଁ ଆଉ ଗୋଟେ ସ୍କୋପ୍ ଦିଏ, ସେ ନିଶ୍ଚିନ୍ତ ସେ ତ୍ରୁଟିକୁ ସୁଧାରିକି ଏଠି ଆହୁରି କିଛି ବେଟରମେଣ୍ଟ ଶୋ କରିପାରିବ। ତ ସେଇ ଜାଗାରେ ମୁଁ ତାକୁ ଉପରେ ଭରସା ରଖିଥିଲି। ମୋ ପୁରା ପୁରୁଣା ଟିମ୍କୁ ବି ପ୍ରାୟ ମୁଁ ରଖିଥିଲି, ଯେମିତିକି ମ୍ୟୁଜିକ୍ ଡିରେକ୍ଟର, ଡିରେକ୍ଟର ଏମାନେ ଯାହାକୁ ବି ରଖିଥିଲି, ସମସ୍ତେ ତାଙ୍କର ପୁରୁଣା ଜିନିଷକୁ ଆହୁରି ତ୍ରୁଟିକୁ ସୁଧାରିକି ଆହୁରି ବେଟର କରିଛନ୍ତି ସେମାନେ।
ସାର୍, ମ୍ୟୁଜିକ୍ ଡାଇରେକ୍ଟର ଏସ୍ ଚନ୍ଦ୍ରକାନ୍ତ, ସେ ସାର୍ଙ୍କ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ?
ଚନ୍ଦ୍ରକାନ୍ତର ତ କୌଣସି, ସିଏ ଯେମିତି ମାନେ ସତରେ ଯେମିତି ମାନେ ଆକାଶର ଚାନ୍ଦ, ସିଏ ଯେମିତି ସୁନ୍ଦର, ତା ମାନେ ଗୀତର ମ୍ୟୁଜିକଟା ଏତେ ସୁନ୍ଦର, ଆପଣମାନେ ଶୁଣିଲେ ଯେମିତି ଫିଲ୍ମ କ'ଣ ହେଇଥିବ ସେ ତ ଗୋଟେ ଅଲଗା କଥା, କିନ୍ତୁ ଗୀତ ଶୁଣିଲେ ଜଣଙ୍କର ମନମୁଗ୍ଧ ହେଇଯିବ। ଶ୍ରୋତା ଜଣେ ଗୀତ ଶୁଣେ, ଜଣେ ଫିଲ୍ମ ହଲ୍କୁ ଗଲେ ଭିଜୁଆଲ୍ ଦେଖିବ, କିନ୍ତୁ ଜଣେ ବାଟରେ ଯାଉଛି, ଗାଡ଼ିରେ ଯାଉଛି, ସେ ଗୀତଟା ତା କାନରେ ବାଜିବ। ସେ ଗୀତ ଶୁଣିକି ଜଣେ ଯଦି ମୁଗ୍ଧ ହେଇଗଲା, ତାଠୁ ବଡ଼ କଥା କିଛି ନାହିଁ। ସେଇଥିରେ ହିଁ ଆପଣ ଫିଲ୍ମର ସାଟିସ୍ଫ୍ୟାକ୍ସନ୍ ଆସିଗଲା। ଆଉ ସେଇ ଜିନିଷଟାକୁ ଚନ୍ଦ୍ରକାନ୍ତ କରିକି ଦେଖେଇଛି। ଆଗରୁ ବି କରିଥିଲା, ଏବେ ବି ସେଇ ଜିନିଷ ସେ କରିକି ଦେଖେଇଛି। No doubt he is a genius.
Sir, film ପାଇଁକି ଆପଣ ଦର୍ଶକମାନଙ୍କୁ କ'ଣ ମେସେଜ୍ ଦେବେ?
ଦର୍ଶକମାନଙ୍କୁ ଏବଂ ଏଥିରେ ମୁଁ କହିବି ବେସିକାଲି ଆମର ୟୁଥ୍ ମାସ୍କୁ। ଏଇ ଫିଲ୍ମଟା ତ ବେସିକାଲି ଆମେ ୟୁଥ୍ ମାସ୍କୁ ଫୋକସ୍ କରି କରିଛୁ, ଯେଉଁମାନେ ରଙ୍ଗ ୱେରେ ପାଦ ଦେଉଛନ୍ତି, ଭୁଲ କରୁଛନ୍ତି, କ୍ଷଣିକ ଉତ୍ତେଜନାରେ ଗୁଡ଼ାଏ ଭୁଲ କରୁଛନ୍ତି ଏବଂ ସେ ଭୁଲର ସମାପ୍ତିଟା କ'ଣ ଏଥିରେ ଆମେ ଦେଖେଇଛେ। ସେଇଟା ଗୋଟେ ମେସେଜ୍। ଏବଂ ସବୁବେଳେ ନାହିଁ ଯେ ମାନେ ଆମେ ଯେମିତି ଗୋଟେ ଏଇଟା ଗୋଟେ ଆମେ ଗୋଟେ ଷ୍ଟୋରି ବନଉଛେ ଯେ ଭଗବାନ ଆସୁଛନ୍ତି, ଭକ୍ତକୁ ରକ୍ଷା କରୁଛନ୍ତି। ଏଇଟା ତା ଅର୍ଥ ନୁହେଁ ଯେ ସବୁବେଳେ ଯିଏ ଯେଉଁଠି ଭୁଲ କଲା ତାର କ୍ଷମା ପାଇକି ସେ ଭଗବାନଙ୍କୁ ଡାକିଦେବ, ଭଗବାନ ଆସି ତାକୁ ରକ୍ଷା କରିବେ। ପ୍ରତ୍ୟେକ ଭୁଲର ଦଣ୍ଡ ଅଛି। ଆଉ ସେତେବେଳକୁ ପଶ୍ଚାତାପ କଲାବେଳକୁ ସେମାନଙ୍କର ନେଡ଼ି ଗୁଡ଼ କହୁଣୀକୁ ଯେଉଁ ବୋହିଗଲା ଭଳିଆ ପଳେଇଥିବ, ସେମାନେ ସେତେବେଳକୁ ଅନୁତାପ କରିବେ, ସେତେବେଳେ ତାଙ୍କ ଜୀବନର ଗୋଟେ ବଡ଼ ପାର୍ଟ ଲସ୍ରେ ପଳେଇଥିବ। ତେଣୁ ସେଥିରେ ଦର୍ଶକମାନେ ଆସନ୍ତୁ, ୟୁଥ୍ ମାସ୍ ବେସିକାଲି ଆସନ୍ତୁ, ସେମାନେ ଦେଖନ୍ତୁ, ସେମାନେ ଫିଲ୍ କରନ୍ତୁ ସେମାନଙ୍କର ବି ଦୈନନ୍ଦିନ ଜୀବନରେ ସେମାନେ କ'ଣ ଭୁଲ କରୁଛନ୍ତି, ଏଥିରେ ସେ ଯେଉଁ ଭୁଲର ପରିଣାମ କ'ଣ ହେଇଛି, ସେମାନଙ୍କ ସେ ପରିଣାମ ନ ହେଉ, ସେଥିରୁ ଗୋଟେ ସେମାନେ ଶିକ୍ଷା ଲାଭ କରନ୍ତୁ।
ସାର୍, ଆପଣ ଜଣେ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଅଭିନେତା ମନୋଜ ମିଶ୍ରଙ୍କୁ ମଧ୍ୟ ଏ ଫିଲ୍ମରେ ଜଣେ ଭଲ କ୍ୟାରେକ୍ଟର ଦେଇଛନ୍ତି, ତାଙ୍କ କ୍ୟାରେକ୍ଟର ବିଷୟରେ କିଛି କହିବେ?
ମନୋଜ ମିଶ୍ରଙ୍କ ବିଷୟରେ କହିବା ପାଇଁ ମୋର ଷ୍ଟାଣ୍ଡାର୍ଡ଼ ନାହିଁ, କାହିଁକିନା ମନୋଜ ମିଶ୍ର ନୋ ଡାଉଟ୍ ଜଣେ ଏତେ ଉଚ୍ଚକୋଟୀର ଅଭିନେତା, ମାନେ ସେ ତ ଖାଲି ଓଲିଉଡ଼ରେ ନୁହନ୍ତି, ସେ ବଲିଉଡ଼ରେ ବି ଜଣେ ଆଗଧାଡ଼ିର ଅଭିନେତା।
ଆଉ ତାଙ୍କ କଳା ବିଷୟରେ ମୁଁ କ'ଣ ଅଧିକା କହିବି? ଆଉ ତାଙ୍କୁ ଯେଉଁ ଇଏଟାକୁ ଆମେ ଦେଇଛୁ, ଚରିତ୍ରଟାକୁ ଦେଇଛୁ, ମୋତେ ଲାଗୁଛି ବୋଧେ ତାଙ୍କ ଜାଗାରେ ଆଉ କାହାକୁ ଦେଇଥିଲେ ସେଟାକୁ ସେମିତି ଫୁଟେଇ ପାରିନଥାନ୍ତେ। ତାଙ୍କ ବିଷୟରେ ଆଉ ମୁଁ କିଛି କହିପାରିବିନି।
Thank you sir, Cine କ୍ରିଟିକ୍ସକୁ ଏତେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।